ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଘର ଭିତରୁ ମିଳିଲା ବାପା ମା ଝିଅର ମୃତଦେହ। ଲକ୍ଷ୍ମୀସାଗର ଥାନା ଚିନ୍ତାମଣେଶ୍ୱର ଅଞ୍ଚଳର ଏକ ଘର ଭିତରୁ ମିଳିଛି ବାପା ମା ଝିଅର ମୃତଦେହ। ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତ ଦମ୍ପତି ମହାରାଷ୍ଟ୍ରର ହୋଇଥିବା ସୂଚନା ମିଳିଛି। ମୃତକ ତିନି ଜଣ ହେଉଛନ୍ତି ତୁଷାର ରାଜେନ୍ଦ୍ର ଜଗତବ, ସ୍ତ୍ରୀ ନୀଲା ଜଗତବ, ଝିଅ ସିବିନ୍ୟା। ଏମାନେ ଚିନ୍ତାମଣେଶ୍ୱରର ଏକ ଭଡ଼ା ଘରେ ରହୁଥିଲେ। ଆଜି ସକାଳୁ ଘର କବାଟ ନ ଖୋଲିବା ପରେ ପୋଲିସକୁ ଖବର ଦିଆଯାଇଥିଲା। ଏହାପରେ ମୃତଦେହକୁ ଉଦ୍ଧାର କରାଯାଇଥିଲା। ଦୀର୍ଘଦିନ ଧରି ତୁଷାରଙ୍କ ଘରେ ସମ୍ପତ୍ତି ବିବାଦ ଯୋଗୁଁ ପାରିବାରିକ କଳହ ଲାଗି ରହିଥିଲା। ଏହାକୁ ନେଇ ଏଭଳି କାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତେବେ ଏମାନଙ୍କ ମୃତ୍ୟୁ କିପରି ହେଲା, ସେ ନେଇ ଏବେ ତଦନ୍ତ କରାଯାଉଛି। ଏହା ଆତ୍ମହତ୍ୟା ନା ଏହା ପଛରେ ଆଉ କିଛି କାରଣ ରହିଛି, ସେ ସମ୍ପର୍କରେ ତଦନ୍ତ କରୁଛି ପୋଲିସ।
କବାଟ କଣ ପାଇଁ ଖୋଲିଲେ ନାହିଁ? ସେ ତ ଭିତରେ ଏମିତିଆ କରିଥିଲେ। ହଁ, ଆଉ କେମିତି ଖୋଲିବେ? ସେ ତ ତାଙ୍କର ସ୍ତ୍ରୀ 4:30, 5ଟା ବେଳ ଉପରେ ଆସିକି ଚାହା ପିଇଲେ।
ଓକେ।
ଚାହା ପିଇଲେ ତ ଝିଅକୁ କ୍ଷୀର ନେଇକି ଆସିଲେ କ୍ଷୀର ଦେବା ପାଇଁ। ତାପରେ ସେ 8:30 ବେଳକୁ ଖାଇବାକୁ ଆସନ୍ତି। ସେ ନିଜେ ଖାଆନ୍ତି, ଆମ ମ୍ୟାଡ଼ାମ ଖାଆନ୍ତି, ତାପରେ ତାଙ୍କ ସ୍ୱାମୀକୁ ତଳ ଖାଇବାକୁ ନେଇକି ଆସନ୍ତି। କିନ୍ତୁ 8:30 ବାଜିଲା, ଆସିଲା ନାହିଁ ଉପରେ। ସେଥିପାଇଁ ମ୍ୟାଡ଼ାମ ଫୋନ୍ କଲେ। ଫୋନ୍ କରିବା ପରେ ଉଠେଇଲେ ନାହିଁ। ସେଥିପାଇଁ ଆମ ବଡ଼ ପୁଅକୁ କହିଲେ କି ମାମୁକୁ ଦରୱାଜାକୁ ବାଡ଼େଇକି ଡାକ। ସେ ପୁଅ ଆସିଲା, ଢକ ଢକ ବାଜିଲା, କିଛି ହେଲା ନାହିଁ। ସେଥିପାଇଁ ମ୍ୟାଡ଼ାମ ମୋତେ ଫୋନ୍ କଲେ। ମୁଁ କହିଲି ଠିକ୍ ଅଛି, ମୁଁ ଟିକେ ବାହାର ଆସିଛି। ମୁଁ ଆମ ଆଉ ଦୁଇଟା ଷ୍ଟାଫ୍କୁ ପଠେଇଲି। ଦୁଇଟା ଷ୍ଟାଫ୍ ପଠେଇଲା ପରେ ସେ କହିଲେ କିଛି ହେଉନାହିଁ। ମୁଁ କହିଲି ଛୋଟ ଝିଅ ଅଛି, କ'ଣ ବାଜିବ, କ'ଣ ହବ, ତାର ଆୱାଜ ଶୁଭୁଛି କି? ସେ କହିଲେ କିଛି ହେଉନାହିଁ। ତାହେଲେ ମୁଁ କହିଲି ଟିକେ ଆମର ୱିଣ୍ଡୋ ସାଇଡ଼୍ରେ ଯାଇକି ଟିକେ ଦେଖ କ'ଣ ହେଇଛି, ତାଡ଼ା ଭାଡ଼ା କରିକି କିଛି କ'ଣ ସାମ୍ନାରେ ତ କିଛି ହେଲା ନାହିଁ। ତାପରେ ସେ ଖୋଲିଲେ, କାଢ଼ିଲେ ୱିଣ୍ଡୋ, ତାପରେ ଦେଖା ହେଲା କି ଏମିତି ଏମିତି। ସେଥିପାଇଁ ଆମେ ଥାନା ଯାଇକି ଆସି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଏ ତିନି ଜଣଙ୍କର ମୃତ୍ୟୁ କେମିତି ହେଲା, ଏହା ଆତ୍ମହତ୍ୟା ନା ହତ୍ୟା, ସେ ବାବଦରେ ପ୍ରାଥମିକ ଅନୁସନ୍ଧାନରୁ କଣ ପୋଲିସ ଅନୁମାନ କରିପାରୁଛି?
ନିହାତି ଭାବରେ ଆପଣ ଦେଖିବେ, ରାଜଧାନୀରେ ପୁଣି ଗୋଟେ ପାରିବାରିକ କଳହକୁ ନେଇକି ତିନିଟି ମୁଣ୍ଡ ଗଡ଼ିଛି ଏବଂ ବିଶେଷ କରି ଗୋଟିଏ ପରିବାରର ତିନି ଜଣ ସଦସ୍ୟଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିବା ନିହାତି ଭାବରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଏଇଟା ଘଟଣାଟି ଘଟିଛି ଲକ୍ଷ୍ମୀସାଗର ଥାନା ଚିନ୍ତାମଣେଶ୍ୱରର ଏକ ଭଡ଼ା ଘରେ ଏଇ ଘଟଣାଟି ଘଟିଛି, ଯୋଉଠି ଗୋଟେ ମହାରାଷ୍ଟ୍ର ପରିବାର, ମହାରାଷ୍ଟ୍ର ଗୋଟେ ତିନୋଟି ମାନେ ଗୋଟେ ପରିବାରର ତିନି ଜଣ ସଦସ୍ୟ, ପତି ପତ୍ନୀ ଏବଂ ତାଙ୍କର 15 ମାସର ଛୁଆ ରହୁଥିଲେ ଏବଂ ସେମାନଙ୍କର ପରିବାର ଭିତରେ ଯେହେତୁ କଳହ ଥିଲା, ତେଣୁ ଗତକାଲି ସେମାନେ ଯେହେତୁ କବାଟ ଖୋଲି ନଥିଲେ, ପରିବାର ଲୋକଙ୍କ ଭିତରେ ସନ୍ଦେହ ଆସିଥିଲା ଏବଂ ସନ୍ଦେହ ଆସିବାରୁ ଯେତେବେଳେ ସେମାନେ ଜାଣି ଦେଖିବାକୁ ପାଇଲେ ଯେ କି ତିନୋଟି ମୃତଦେହ ଝୁଲୁଛି, ତେଣୁ ପରେ ସେ ପୋଲିସକୁ ମଧ୍ୟ ଖବର ଦେଇଥିଲେ ଏବଂ ପରେ ଜଣାପଡ଼ିଥିଲା, ତିନି ଜଣଙ୍କ କବାଟ ଖୋଲିବା ପରେ ଜଣାପଡ଼ିଥିଲା କି ତିନିଟି ମୃତଦେହ ଝୁଲନ୍ତା ଅବସ୍ଥାରେ ଝୁଲିଛି ଏବଂ ସେଥିରେ ଅଛନ୍ତି ସେଇ ଭଡ଼ାରେ ରହୁଥିବା ସ୍ୱାମୀ ତୁଷାର ରାଜେନ୍ଦ୍ର ଜଗତବ ଏବଂ ତାଙ୍କର ପତ୍ନୀ ନୀଲା ତୁଷାର ଜଗତବ ଏବଂ ତାଙ୍କର ଗୋଟେ 15 ମାସର ଝିଅ ସୁବିନ୍ୟା, ସେ ତାଙ୍କର ମୃତଦେହ ମିଳିଛି। କଥା ହେଉଛି, ଏ ପାରିବାରିକ କଳହ କ'ଣ ପାଇଁ ଥିଲା, ଯାହା ପଚରାଉଚରା ଆମେ ଜାଣୁଛୁ, ଘର ମାଲିକଙ୍କର କହିବା କଥା ଏବଂ ପୁଲିସର ଯାହା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡୁଛି, ସମ୍ପତ୍ତିକୁ କେନ୍ଦ୍ର କରି, ପୈତୃକ ସମ୍ପତ୍ତିକୁ ନେଇକି, ତୁଷାରର ପୈତୃକ ସମ୍ପତ୍ତିକୁ ନେଇକି ଏଇ ପରିବାର ଭିତରେ, ଦମ୍ପତିଙ୍କ ଭିତରେ ଝଗଡ଼ା ହେଉଥିଲା। ତାଙ୍କ ବାପା ଦ୍ୱିତୀୟ ପତ୍ନୀ ବିବାହ କରିଥିଲେ ଏବଂ ସେ ମହାରାଷ୍ଟ୍ରରେ ରହନ୍ତି ଏବଂ ଦ୍ୱିତୀୟ ପତ୍ନୀଙ୍କ ନାଁରେ ଯେହେତୁ ସମ୍ପତ୍ତି କରିଛନ୍ତି, ତାକୁ ନେଇକି ଏ ଉଭୟ ଦମ୍ପତିଙ୍କ ଭିତରେ ଝଗଡ଼ା ହୁଏ। ତେଣୁ ଏଇଟା ଗୋଟେ କାରଣ ମଧ୍ୟ କୁହାଯାଉଛି କି ପାରିବାରିକ କଳହ ପାଇଁ, ଅବା ଅନ୍ୟ କିଛି କାରଣ ରହିଛି କି ଯୋଉଥିପାଇଁ ଏଭଳି ଘଟଣା ଘଟିଛି, ସେଟା ବର୍ତ୍ତମାନ ଖୋଲତାଡ଼ ଚାଲିଛି। ଏଇଟା ଆତ୍ମହତ୍ୟା ନା ପଛରେ ଅଲଗା କ'ଣ ଆଉ କ'ଣ ରିଜିନ୍ ଅଛି କି, ତାର ମଧ୍ୟ ଖୋଲତାଡ଼ ଚାଲିଛି। କିଏ କାହାକୁ ମାରିଲେ ଏବଂ ପରିଶେଷରେ ଶେଷରେ କିଏ ମାନେ ଆତ୍ମହତ୍ୟା କଲେ, ତାର ମଧ୍ୟ ପୁଲିସ ପୋଷ୍ଟମର୍ଟମ ରିପୋର୍ଟ କରୁଛି। ପ୍ରଥମେ କିଏ କାହାକୁ ମାରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶେଷରେ କିଏ ଆତ୍ମହତ୍ୟା କରିଛନ୍ତି, ସେଇଟା ମଧ୍ୟ ପୁଲିସ ଖୋଲତାଡ଼ କରୁଛି। ଏତଦ୍ ବ୍ୟତୀତ ସବୁଠୁ ବଡ଼ କଥା ହେଉଛି, ପାରିବାରିକ କଳହ କେତେ ମାରାତ୍ମକ।
ହେଉଛି ଏବଂ କେତେ ଭୟାନକ ଭାବରେ ଗୋଟେ ପରେ ଗୋଟେ ଘଟଣା ସାମ୍ନାକୁ ଆସୁଛି। ସେ କେନ୍ଦ୍ରାପଡ଼ାର ଘଟଣା ହେଉ, ବଡ଼ ଭାଇ ସାନ ଭାଇ, ସାନ ଭାଇ ବଡ଼ ଭାଇର ପରିବାରକୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରିଦେବା ଘଟଣା ହେଉ, କିମ୍ବା ଚନ୍ଦ୍ରଶେଖରପୁରରେ ଯେଉଁ ଘଟଣା ଘଟିଥିଲା ପାରିବାରିକ କଳହକୁ କେନ୍ଦ୍ର କରି ଶାଳୀ ଏବଂ ପତ୍ନୀଙ୍କୁ ରାସ୍ତାରୁ ହଟେଇ ଦେବା ପାଇଁ ଘଟଣା ହେଉ, ଯେଉଁଠି ସ୍ୱାମୀ ରାସ୍ତାରୁ ହଟେଇ ଦେଇଥିବା ଘଟଣା ହେଉ, ଏଭଳି ଗୋଟେ ପରେ ଘଟଣା ସାମ୍ନାକୁ ଆସୁଛି। ଗୋଟେ ଚିନ୍ତାର ବିଷୟ ହେଉଛି କି ପାରିବାରିକ କଳହ ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ହିଁ ମୁଣ୍ଡ ଟେକୁଛି, ଯେଉଁଥିପାଇଁ କି ଲୋକ ନିଜର ଉପସ୍ଥିତ ବୁଦ୍ଧି ହରାଇ ବସୁଛି। ଏମିତିକି ନିଜର ନିକଟ ସମ୍ପର୍କୀୟ ନିଜର ପତ୍ନୀକୁ ହେଉ ବା ପରିବାର ସମ୍ପର୍କୀୟ ହଉ ଜୀବନ ନେବା ପାଇଁ ମଧ୍ୟ ପଛଉନାହାନ୍ତି। ତେଣୁ ନିହାତି ଭାବରେ ଏଇଟା ବି ଗୋଟେ ସେଭଳି ଗୋଟେ ସଙ୍ଗୀନ ଘଟଣା, ଯେଉଁଠି ଦମ୍ପତିଙ୍କର ସେମାନେ ବି ମାନେ ମରିଛନ୍ତି ଏବଂ ଏତଦ୍ ବ୍ୟତୀତ ତାଙ୍କର ଗୋଟେ 15 ମାସର ନାବାଳିକା ଗୋଟେ ଝିଅର ମଧ୍ୟ ଝୁଲନ୍ତା ଅବସ୍ଥାରେ ମୃତଦେହ ଠାବ କରାଯାଇଛି। ତେବେ ଯେହେତୁ ତାଙ୍କର ଏଠି ପରିବାର କେହି ଏଠି ରିଲେଟିଭ ସେମିତି ନାହାନ୍ତି, ତାଙ୍କର ପରିବାର ଲୋକଙ୍କୁ ସୂଚନା ଦିଆଯାଇଛି। ମହାରାଷ୍ଟ୍ରରୁ ତାଙ୍କର ବାପା ଏବଂ ଅନ୍ୟ ମାନେ ସବୁ ଆସି ପହଞ୍ଚିବେ ଏବଂ ଏଠି ପହଞ୍ଚିଲା ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ଯାହା ପୁଲିସ ପକ୍ଷରୁ ସୂଚନା ମିଳୁଛି। କିନ୍ତୁ କଥା ହେଉଛି କି ଏଇ ଯେଉଁ ତୁଷାର ରାଜେନ୍ଦ୍ର ଯିଏକି ଦମ୍ପତି ଏବଂ ତାଙ୍କର ଯେଉଁ ଛୁଆ, ଏମାନେ ମହାରାଷ୍ଟ୍ରର ଲୋକ। ଏମାନେ ଗଲା 6 ମାସ ଧରି ତୁଷାର ଏଇ ଘର ମାଲିକଙ୍କ ପାଖରେ କାମ କରୁଥିଲେ। ତାଙ୍କର ଲଜର ବିଜନେସ୍ ଥିଲା, ତେଣୁ ସେଠି ସେ ରହୁଥିଲେ ଏବଂ ପୂର୍ବରୁ ସେ ବାହାରେ ରହୁଥିଲେ, ଚିନ୍ତାମଣିଶ୍ୱରର କେନାଲ ବନ୍ଧ ଅଞ୍ଚଳରେ ସେଠି ରହୁଥିଲେ। କିନ୍ତୁ ପରିବାରରେ ଝଗଡ଼ା ହେବା ଯୋଗୁଁ ଘର ମାଲିକ ଗତ 3 ଦିନ ହେଲା ସେମାନଙ୍କୁ ନିଜ ଘରକୁ ଆଣିଥିଲେ ଏବଂ ଏଠି ତାଙ୍କ ଝଗଡ଼ା କମେଇବା ପାଇଁ ସେ ଏଇ ଉଦ୍ୟମ କରିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କିନ୍ତୁ ପରିବାର ଭିତରେ ଗୋଟେ ଦମ୍ପତିଙ୍କ ଭିତରେ ଗୋଟେ କଳହ ରହୁଥିଲା, ଯୋଉଥିପାଇଁ କି ଯୋଉଟା ଗତକାଲି ଏକ ଭୟାନକ ରୂପ ନେଇଛି ଏବଂ ଝୁଲନ୍ତା ଅବସ୍ଥାରେ ଏ ତିନି ଜଣଙ୍କର ଡେଡ୍ ବଡି ମିଳିଛି।
ଯୋଉଥିପାଇଁ ଏଭଳି ହୋଇଥିବା ସନ୍ଦେହ କରାଯାଉଛି ଏବଂ ପୋଲିସ ପରିବାର ଲୋକଙ୍କ ସହିତ ମଧ୍ୟ ସମ୍ପର୍କ କରିଛି, ଯୋଗାଯୋଗ କରିଛି ଏବଂ ସେମାନେ ଆସି ପହଞ୍ଚିବା ପରେ ଏମାନଙ୍କର ଶେଷକୃତ୍ୟ କରାଯିବ। ପୋଲିସ ମଧ୍ୟ ଏ ବାବଦରେ ଅଧିକ ତଦନ୍ତ ଜାରି ରଖିଛି। ଆଲୋକ, ଧନ୍ୟବାଦ ଅଧିକ ସୂଚନା ପାଇଁ।